ମୋଦିଙ୍କ ମେଗା ରୋଡ୍ ଶୋ ଶେଷ ହୋଇଛି। ପାଖାପାଖି 1 ଘଣ୍ଟାର ରୋଡ୍ ଶୋ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆସିଥିଲେ ଭୁବନେଶ୍ୱରର ବିଜେପି କାର୍ଯ୍ୟାଳୟ, ରାମ ମନ୍ଦିର ପାଖରେ ଯେଉଁ ବିଜେପି କାର୍ଯ୍ୟାଳୟ ଅଛି, ଏବଂ ସେଠି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ସେମାନେ ସ୍ୱାଗତ କରିଥିଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଗାଡ଼ି ଆପଣ ଏବେ ଦେଖୁଛନ୍ତି, ସେଇ ଗାଡ଼ିରେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ପାଖାପାଖି 3 କିଲୋମିଟର ରୋଡ୍ ଶୋ କଲେ। ଲକ୍ଷାଧିକ ଲୋକ ଏ ରୋଡ୍ ଶୋରେ ସାମିଲ ହୋଇଥିଲେ ବା ପ୍ରଧାନମନ୍ତ୍ରୀଙ୍କୁ ଦେଖିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କର ଦଳୀୟ ସଂକେତ ଯେଉଁ ଅଛି ପଦ୍ମ, ସେ ପଦ୍ମକୁ ଧରି ସେ ଲୋକଙ୍କୁ ଗୋଟେ ପ୍ରକାର ଅପିଲ କରିଥିଲେ, ଭୋଟ ଭିକ୍ଷା କରିଥିଲେ। ସାଙ୍ଗରେ ଥିଲେ ସାଂସଦ ଯିଏ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଏବଂ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଥିଲେ। ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଥିଲା ଏ ରୋଡ୍ ଶୋରେ। ପାଖାପାଖି 12ଟି ମଣ୍ଡପ କରାଯାଇଥିଲା, ଯେଉଁଠି ଓଡ଼ିଆ ସଂସ୍କୃତିର କଳାର ଝଲକ ଦେଖିବାକୁ ମିଳିଥିଲା। ଏବଂ ମହିଳାମାନଙ୍କ କଥା ଯେଉଁ କୁହାଯାଉଥିଲା, ମହିଳାମାନଙ୍କର ଗୋଟେ 90 ଜଣିଆ ଟିମ୍ ଥିଲା, ଯେଉଁ 90 ଜଣିଆ ଟିମ୍ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଆଗରେ ଚାଲୁଥିଲା। ସେମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ, ହାତରେ ତାଙ୍କର ଦଳୀୟ ସଂକେତ ପଦ୍ମ ଥିଲା ଏବଂ ପଗଡ଼ି ମଧ୍ୟ ମୁଣ୍ଡରେ ଦେଖିବାକୁ ପଡ଼ିଥିଲା। ଇଏ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ପଡ଼ିଥିଲା। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ସରିଲା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରାଜଭବନ ଯିବେ। ରାଜଭବନରେ ହୁଏତ ରାତ୍ରି ଯାପନ ଆଜି କରିବେ। ପହଞ୍ଚି ସାରିବେଣି ରାଜଭବନରେ? କ'ଣ ପହଞ୍ଚି ସାରିଲେଣି ନା ପହଞ୍ଚିବା ପାଇଁ ସମୟ ଲାଗିବ? ପ୍ରଶାନ୍ତ।
ଦେଖନ୍ତୁ, ଏବେ ଆପଣ ଦେଖୁଛନ୍ତି ରାଜଭବନ ପାଖର ଇଏ ହେଉଛି ଦୃଶ୍ୟ। ଏଠି ମଧ୍ୟ ସାଧାରଣ ଲୋକ ଅପେକ୍ଷା କରିକି ରହିଛନ୍ତି। ଯେତେବେଳେ ରାଜଭବନକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେତେବେଳେ ତାଙ୍କୁ ଟିକେ ଦେଖିବା ପାଇଁ ପାଖରୁ ଏବଂ ଆଡଭାନ୍ସ ସିକ୍ୟୁରିଟି ପାର୍ଟି ମଧ୍ୟ ଆସି ସାରିଛନ୍ତି। ଆପଣ କ୍ୟାମେରା ଦେଖୁଥିଲେ, ସେ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଦୁଇ ପଟର ଦୃଶ୍ୟ ଆପଣ ଦେଖୁଛନ୍ତି, ସେପଟେ ଆଡଭାନ୍ସ ସିକ୍ୟୁରିଟି ପାର୍ଟିର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ଲୋକଙ୍କ ଭିତରେ ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ, ତାଙ୍କର ଭିଡ଼ିଓ ଟିକେ କରିବେ ଏଠି ଏବଂ ତାଙ୍କୁ ପାଖରୁ ଦେଖିବେ। ମ୍ୟାଡ଼ାମ, କେତେ ସମୟ ଅପେକ୍ଷା କରିଛନ୍ତି? କେତେ କ୍ରେଜ୍ ଅଛି ଆପଣଙ୍କ ଭିତରେ?
ଆମେ ଅଧଘଣ୍ଟା ହେଲାଣି ଅପେକ୍ଷା କରୁଛୁ, ଆସିଲା ପର୍ଯ୍ୟନ୍ତ ଅପେକ୍ଷାରେ ରହିବୁ। ଆଉ
କେତେ କ'ଣ ଅପେକ୍ଷା କରିଛନ୍ତି? ପାଖରୁ ଟିକେ ଦେଖିବେ ପ୍ରଧାନମନ୍ତ୍ରୀ?
ପାଖରୁ ଦେଖିଲେ ଭଲ ଲାଗନ୍ତା, ଖୁସି ହୁଅନ୍ତୁ।
ନରେନ୍ଦ୍ର ମୋଦି ଦେଖିବା ଆସିଛୁ, ବହୁତ ରାତି ହେଲା ଜଗିଛୁ।
କେତେ କ୍ରେଜ୍ ରହିଛି ଆପଣଙ୍କ ଭିତରେ ଯେ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି ଟିକେ ଝଲକ ଦେଖିବେ?
କହିହବନି, ତାର କିଛି ମାନେ ବର୍ଣ୍ଣନା ହିଁ କରିହବନି, ଏତେ ଖୁସି।
ବିଭୂତି, ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ଭିତରେ ଖୁସି ରହିଛି ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଦୃଶ୍ୟ ଯେ କିଭଳି ଭାବରେ ଏଠି ଯେଉଁ ଦୃଶ୍ୟ ରହିଛି, ସେ ଦୃଶ୍ୟକୁ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ କାରକେଡ ବର୍ତ୍ତମାନ ଆସିସାରିଛି ଏବଂ ରାଜଭବନ ଅଭିମୁଖେ କାରକେଡ ଆସୁଛି। ସିଧାସଳଖ ଦୃଶ୍ୟ ଆପଣ କ୍ୟାମେରାରେ ଦେଖୁଛନ୍ତି। କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ କାରକେଡ ବର୍ତ୍ତମାନ ରାଜଭବନ ଆଡ଼କୁ ଆସିସାରିଛି ଏବଂ ଆଉ କିଛି ସମୟ ଭିତରେ ରାଜଭବନକୁ ପ୍ରଧାନମନ୍ତ୍ରୀଙ୍କ କାରକେଡ ପ୍ରବେଶ କରିବ। ସିଧାସଳଖ ଦୃଶ୍ୟ ଆପଣ
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ କାରକେଡ। ପ୍ରଧାନମନ୍ତ୍ରୀ ରୋଡ୍ ଶୋ ସାରି ବର୍ତ୍ତମାନ ଫେରୁଛନ୍ତି ରାଜଭବନ। ଇଏ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁମାନେ ଦର୍ଶନ ଦେଖିବା ପାଇଁ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ହାତ ହଲେଇ ତାଙ୍କୁ ଗୋଟେ ପ୍ରକାର ଜଣାଉଛନ୍ତି ଯେ ନାଇଁ, ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରିଥିଲେ ମୋତେ ଦେଖିବା ପାଇଁ, ମୁଁ ଆସିଲି ଏବଂ ମୁଁ ବର୍ତ୍ତମାନ ରାଜଭବନରେ ଯିବି। ରାଜଭବନରେ ଆଜି ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ବିଜୟ ସଂକଳ୍ପ ସମାବେଶ ଅଛି ବଲାଙ୍ଗୀରରେ ପୂର୍ବାହ୍ନରେ ଏବଂ ବଲାଙ୍ଗୀର ପରେ ପରେ ଅଛି, ପ୍ରଥମେ କନ୍ଧମାଳରେ ଅଛି, ତାପରେ ବଲାଙ୍ଗୀରରେ ଅଛି ଏବଂ ଅପରାହ୍ନରେ ବରଗଡ଼ରେ ଅଛି। ନିର୍ବାଚନୀ ସଭାରେ ବା ବିଜୟ ସଂକଳ୍ପ ସମାବେଶରେ ସମ୍ବୋଧନ କରିବେ ସାଧାରଣ ଜନତାଙ୍କୁ, କର୍ମୀଙ୍କୁ ଏବଂ ନେତାଙ୍କୁ ଏବଂ ଯେଉଁମାନେ ଦଳୀୟ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ଆଶା ଅଛି ଯେ ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ଏବଂ ଏମିତି ମଧ୍ୟ ସେ ଆତ୍ମବିଶ୍ୱାସ ରଖିଛନ୍ତି, ଯେଉଁ କଥା କହିଛନ୍ତି ଯେ ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ, ଲୋକସଭାରେ ଅଧିକ ସିଟ୍ ହାସଲ କରିବ ଏବଂ ତା ସହିତ ରାଜ୍ୟରେ ମଧ୍ୟ ସରକାର ଗଠନ କରିବ ଏବଂ ଜୁନ୍ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ଏଠି ରାଜ୍ୟରେ ଶପଥ ନେବେ। ଏ ବିଶ୍ୱାସ ବା ଆତ୍ମବିଶ୍ୱାସ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅଛି ଏବଂ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଆଶା ରଖିଛି ଯେ ଯେଉଁ 400 ପାରର ନାରା ଏଥର ଦିଆଯାଇଛି, ଓଡ଼ିଶା ବିଶେଷ କରି ପୂର୍ବାଞ୍ଚଳ କଥା କୁହନ୍ତୁ, ଦକ୍ଷିଣ କଥା କୁହନ୍ତୁ, ଭାରତ କଥା କୁହନ୍ତୁ, ଗୁରୁତ୍ୱ ଦିଆଯାଉଛି, ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉଛି ଏବଂ ଓଡ଼ିଶାରେ ଗତ ଥରଠୁ ଅଧିକ ଲୋକସଭା ଆସନରେ ଦଳୀୟ ପ୍ରାର୍ଥୀ ଜିତିବେ ବୋଲି ଭାରତୀୟ ଜନତା ପାର୍ଟି ଆଶା ରଖିଛି ଏବଂ ବିଧାନସଭାରେ ମଧ୍ୟ ଅଧିକ ସିଟ୍ ଆସିବ, ସରକାର ଗଢ଼ିବ ବୋଲି ଆଶା ରଖିଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଘନ ଘନ କେନ୍ଦ୍ରୀୟ ମନ୍ତ୍ରୀଙ୍କର ଗସ୍ତ ରହୁଛି, ନିର୍ବାଚନୀ ପ୍ରଚାର କରୁଛନ୍ତି। ଇଏ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଗସ୍ତ। ତା ପୂର୍ବରୁ ଆପଣ ଦେଖିବେ ଅମିତ ଶାହା ଆସିଥିଲେ, ରାଜନାଥ ସିଂ ଆସିଥିଲେ, ଜେପି ନଡ୍ଡା ଆସିଥିଲେ, ହିମନ୍ତ ବିଶ୍ୱ ଶର୍ମା ଆସିଥିଲେ, ବିଷ୍ଣୁଦେବ ସାଏ ଆସିଥିଲେ, ବିପ୍ଳବ ଦେବ ଆସିଥିଲେ। ତ ବହୁତ କେନ୍ଦ୍ରୀୟ ନେତା ଆସୁଛନ୍ତି, କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି। ସେମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି ଏବଂ ମୋଦି ସରକାରଙ୍କ କଥା କହୁଛନ୍ତି। ଭାରତୀୟ ଜନତା ପାର୍ଟି 10 ବର୍ଷର ସରକାରର ଉପଲବ୍ଧି କଥା ଲୋକଙ୍କ ଆଗରେ ରଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ସରକାରକୁ ଆସିବ, ତାହେଲେ ଆସିଲେ କ'ଣ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଇଁ ସେବା ଯୋଗାଇ ଦେବ ଏବଂ ପ୍ରକୃତରେ ଯେଉଁ ସଂକଳ୍ପ ପତ୍ର ଅଛି ବା ମୋଦିଙ୍କ ଗ୍ୟାରେଣ୍ଟି ଅଛି, ସେ କଥା ମଧ୍ୟ ସେ ଜନସାଧାରଣଙ୍କ ଆଗରେ ରଖୁଛନ୍ତି, ଭୋଟରଙ୍କ ଆଗରେ ରଖୁଛନ୍ତି। ସେହି କ୍ରମରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ଆଜି ଭୁବନେଶ୍ୱରରେ ଏବଂ ପାଖାପାଖି 1 ଘଣ୍ଟାର ରୋଡ୍ ଶୋ ପ୍ରଧାନମନ୍ତ୍ରୀଙ୍କ ଶେଷ ହୋଇଛି। ରୋଡ୍ ଶୋ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରାଜଭବନରେ ପହଞ୍ଚିଛନ୍ତି। ଏହି ରୋଡ୍ ଶୋକୁ ଦେଖିବା ପାଇଁ, ରୋଡ୍ ଶୋରେ ସାମିଲ ହେବା ପାଇଁ ଲକ୍ଷାଧିକ ଲୋକ ଆସି ପହଞ୍ଚିଥିଲେ ଭୁବନେଶ୍ୱରର ଜନପଥରେ, ଯେଉଁଟାକି ରାମ ମନ୍ଦିର ପାଖରୁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟାଳୟ ଅଛି ସେଇଠୁ ବାଣୀବିହାର ଛକ ପର୍ଯ୍ୟନ୍ତ ଯାଇଥିଲା। ପାଖାପାଖି 1 ଘଣ୍ଟାର ରୋଡ୍ ଶୋ ଥିଲା। ପ୍ରଶାନ୍ତ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରାଜଭବନରେ ପହଞ୍ଚି ସାରିଲେଣି, ତ ନିଶ୍ଚିତ ଭାବରେ ଆଜି ରାତ୍ରି ଯାପନ କରିବା। ଆସନ୍ତାକାଲି ସକାଳୁ କେତେବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଛାଡ଼ିବେ କନ୍ଧମାଳ, କନ୍ଧମାଳ ପରେ ବଲାଙ୍ଗୀର ଏବଂ ବଲାଙ୍ଗୀର ପରେ ବରଗଡ଼ରେ ପ୍ରଧାନମନ୍ତ୍ରୀଙ୍କର ବିଜୟ ସଂକଳ୍ପ ସମାବେଶ ରହିଛି।
ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋରେ ଯେଭଳି ଲୋକଙ୍କୁ ସେ ଅଭିବାଦନ କରୁଥିଲେ, ପ୍ରଚାର କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ରାଜଭବନକୁ ପହଞ୍ଚିବା ଯାଏ ଯେଉଁଠି ଲୋକଙ୍କୁ ଦେଖିଲେ ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ କରିଥିଲେ ଏବଂ ସମସ୍ତଙ୍କ ସହିତ ଯେଭଳି ଭାବରେ ଲୋକେ ଅପେକ୍ଷା କରିକି ରହିଥିଲେ ରାଜଭବନ ପାଖରେ ଆପଣ ଦେଖୁଥିଲେ, ସେମାନଙ୍କୁ ମଧ୍ୟ ନିରାଶ କରିନଥିଲେ। ତାଙ୍କ ପାଖରେ ଟିକେ ତାଙ୍କ ଗାଡ଼ି ସ୍ଲୋ ହୋଇଥିଲା ଏବଂ ସେ ହାତ ହଲେଇଥିଲେ, ସମସ୍ତଙ୍କୁ ଅଭିବାଦନ କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ବର୍ତ୍ତମାନ ରାଜଭବନକୁ ପ୍ରଧାନମନ୍ତ୍ରୀଙ୍କର କାରକେଡ ପଶି ସାରିଛି। ଆପଣ ଦେଖୁଥିଲେ ଆଜି ରାତିରେ ପ୍ରଧାନମନ୍ତ୍ରୀ ରାଜଭବନରେ ରହିବେ ଏବଂ ଆସନ୍ତାକାଲି ତାଙ୍କର ତିନୋଟି ସଭା ରହିଛି। ଆପଣ ଯଦି ଦେଖିବେ କନ୍ଧମାଳ ଲୋକସଭା କ୍ଷେତ୍ରରେ ତାଙ୍କର ରହିଛି ସାଧାରଣ ସଭା, ବିଜୟ ସଂକଳ୍ପ ସମାବେଶ, ତାପରେ ବଲାଙ୍ଗୀରରେ ବିଜୟ ସଂକଳ୍ପ ସମାବେଶ ରହିଛି ଏବଂ ବରଗଡ଼ରେ ବିଜୟ ସଂକଳ୍ପ ସମାବେଶ ରହିଛି। ଆପଣ ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବେ, ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ, ସେପଟେ କଳାହାଣ୍ଡି କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ଚାରୋଟି କ୍ଷେତ୍ର ରହିଲା, ସମ୍ବଲପୁର କଥା କୁହନ୍ତୁ, ସବୁଗୁଡ଼ିକ 2019ରେ ଲୋକସଭା କ୍ଷେତ୍ର ଯଦି ଦେଖିବେ ବିଜେପି ଅକ୍ତିଆର କରିଥିଲା। ଏଥର ମଧ୍ୟ କିଭଳି ଭାବରେ ବିଜେପି ସେଠି ଭଲ ପ୍ରଦର୍ଶନ କରିପାରିବ, ପଶ୍ଚିମ ଓଡ଼ିଶାରେ ସବୁ ଦଳର ମଧ୍ୟ ନଜର ରହିଛି ଏବଂ କେନ୍ଦ୍ର ବିଜେପିର ମଧ୍ୟ ନଜର ରହିଛି। ଘନ ଘନ ଗସ୍ତ ହେଉଛି। ସୋନପୁରକୁ ଆସିଥିଲେ ଆପଣ ଜାଣିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ। ପ୍ରଧାନମନ୍ତ୍ରୀଙ୍କର ପୁଣି ପଶ୍ଚିମ ଓଡ଼ିଶାରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ବଲାଙ୍ଗୀରରେ ଏବଂ ବରଗଡ଼ରେ କାଲି ହେବ। ତେଣୁ ସେଠୁ 5କୁ 5 ଲୋକସଭା ସିଟ୍ ବିଜେପି କିଭଳି ଜିତିପାରିବ ପୁଣି ଥରେ, ତା ଉପରେ ଦଳ ଯେତେବେଳେ ଫୋକସ୍ ରଖୁଛି, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଧିକରୁ ଅଧିକ ହେଉଛି। ତେଣୁ ଏ ଦୁଇଟି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ।
ନିଶ୍ଚିତ ଭାବରେ ଆମେ ପ୍ରଶାନ୍ତ, ଆମେ ବ୍ରହ୍ମପୁର ସଭା ଦେଖିଥିଲେ ଏବଂ ବିଜୟ ସଂକଳ୍ପ ସମାବେଶ, ନବରଙ୍ଗପୁରରେ ମଧ୍ୟ ବିଜୟ ସଂକଳ୍ପ ସମାବେଶ ଦେଖିଥିଲେ। ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ଟାର୍ଗେଟରେ ଥିଲେ ବା ରାଜ୍ୟ ସରକାର ବା ବିଜୁ ଜନତା ଦଳ ସରକାର ଏବଂ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଥିଲେ ଯେ ମୁଁ ଆସିଛି ଏଠିକୁ ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେ ଜୁନ୍ 10ରେ ଭାରତୀୟ ଜନତା ପାର୍ଟିର ସରକାର ଶପଥ ନେବ। ତ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ତିନିଟି ଲୋକସଭା କ୍ଷେତ୍ର କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ ଯାଉଛନ୍ତି, ଯେଉଁଠିକି ଭାରତୀୟ ଜନତା ପାର୍ଟିର ସେଠି ଭୋଟ ହାର ମଧ୍ୟ ଅଧିକ, ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା, ତ ତାର ପ୍ରଭାବ ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଆସନ୍ତାକାଲି ପ୍ରଧାନମନ୍ତ୍ରୀ କେଉଁଭଳି ଭାବରେ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବେ?
ଦେଖନ୍ତୁ ବିଭୂତି, ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ପୂର୍ବରୁ ଓଡ଼ିଶାକୁ ନେଇକି ସ୍ପଷ୍ଟ ହୋଇସାରିଛି। ଜାତୀୟ ଗଣମାଧ୍ୟମରେ ତାଙ୍କର ଯେତେବେଳେ ଇଣ୍ଟରଭ୍ୟୁ ଆସିଥିଲା ଏବଂ ତାଙ୍କର ସାକ୍ଷାତକାରରୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ତାଙ୍କର ପ୍ରଥମ ନିର୍ବାଚନୀ ସଭା ଥିଲା ବ୍ରହ୍ମପୁରରେ ଏବଂ ବ୍ରହ୍ମପୁର ନିର୍ବାଚନୀ ସଭାରେ ସେ କିଭଳି ଭାବରେ ସ୍ପଷ୍ଟ ସବୁ କଥାରେ ତାଙ୍କର ଦୃଢ଼ୋକ୍ତି ରଖିଥିଲେ ଯେ ରାଜ୍ୟରେ ଏଥର ବିଜେପି ଏକାକୀ ସରକାର କରିବ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ସେ ଉଠାଇଥିଲେ, କେନ୍ଦ୍ରୀୟ ଅନୁଦାନର ଗୋଟି ଗୋଟି କରି ହିସାବ ଦେଇଥିଲେ।